କାରଣ ତାଙ୍କ ସହିତ 1990 ମସିହାରୁ ମୋର ବ୍ୟକ୍ତିଗତ ସମ୍ପର୍କ, ଆଜି ଯାଏ ସେଇ ସମ୍ପର୍କ ରହିଥିଲା। ଓମ୍ ଶାନ୍ତି। ଆଜି ବଡ଼ ଦୁଃଖଦ ଖବର ଶୁଣିବାକୁ ପାଇଲି। ଆମର ମାନ୍ୟବର ବିଧାୟକ ଯିଏକି ବିଷ୍ଣୁ ସେଠୀ, ତାଙ୍କର ଅକାଳ ବିୟୋଗ ହେଇଛି। ସେଥିପାଇଁ ଖବର ଶୁଣିଲା ପରେ ମର୍ମାହତ ହେଲି, କାରଣ ତାଙ୍କ ସହିତ 1990 ମସିହାରୁ ମୋର ବ୍ୟକ୍ତିଗତ ସମ୍ପର୍କ, ଆଜି ଯାଏ ସେଇ ସମ୍ପର୍କ ରହିଥିଲା। କିନ୍ତୁ ହଠାତ୍ ତାଙ୍କର ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେମାନେ ଏଇ ଦୁର୍ଦିନରେ ଏ ପରିସ୍ଥିତିର ସାମ୍ନା କରନ୍ତୁ ଏବଂ ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ନମସ୍କାର, ଓମ୍ ଶାନ୍ତି।